ଲୋକ ବି ଥିବେ।
ନାଇଁ ଆଜ୍ଞା, ଏଥିରେ ମୋର କିଛି ଭୁଲ ନାହିଁ। ଏସବୁ କରିବା ପାଇଁ ରେଶମା ମତେ ବାଧ୍ୟ କରିଛନ୍ତି।
ତୁ ଆଜି ଏ ଗଜେନ୍ଦ୍ର ମଙ୍ଗରାଜର ମାନ ଇଜ୍ଜତକୁ ଦାଣ୍ଡରେ ପକାଇ ଦେଇଛୁ। ବେଦୀରେ ବସିବାକୁ ଯାଉଥିବା ଝିଅକୁ ନେଇ ଆସି ଯଦି ବି ଅପରାଧ କରିଛ, ଆର ପରିଣାମ କଣ ହବ ଏଇ ଦେଖ।
ବାପା, ସିଏ ମତେ ଜୋର ତ ଟାଣି ନାହାନ୍ତି, ମୋ ନିଜ ଇଚ୍ଛାରେ ଆସିଛି। ମାରିବାର ଅଛି ତ ମତେ ମାରିଦିଅ।
ରେଶମା, ଏ କରିବା ପୂର୍ବରୁ ତୋ ବାପାର ମାନ ଇଜ୍ଜତ ବିଷୟରେ ଟିକେ ବି ଚିନ୍ତା କରିପାରିଲୁନି?
ଆଉ ତମେ ମୋ ପାଇଁ କଣ ଚିନ୍ତା କରୁଛ ଯେ? ମୋ ଇଚ୍ଛା ଭିତରେ ବାହାଘର ଠିକ କଲ, ଶେଷରେ ମୋ ସଂସାର ଭାଙ୍ଗିଦେବାକୁ ଆସିଛ। ଚାଲିଯାଅ ଏଠାରୁ, ଚାଲିଯାଅ।
ରେଶମା, ତମ ବହୁତ ବଢି ଯାଉଛି, ବେଶୀ କଥା ନ କହି ଚୁପଚାପ ମୋ ସହିତ ଚାଲ। ଅଫିସ।
ମୁଁ ଜଗାକୁ ବାହା ହେଇଛି, ବର୍ତ୍ତମାନ ମୁଁ ତାଙ୍କ ସ୍ତ୍ରୀ।
ରେଶମା, ତୋ ବାପା ମୁହଁରେ ଜବାବ ଦଉଛୁ? ଦରକାର ପଡ଼ିଲେ ତତେ ବି ମାରି ଶେଷ କରିଦେବେ।
ଅଙ୍କଲ, ଏଇ ଜଗା ହଉଛି ସବୁର କାରଣ। ଆପଣଙ୍କ ଟଙ୍କା ପାଇବା ଆଶାରେ ଜଗା ଆପଣଙ୍କ ଝିଅକୁ ଫସେଇ ଦେଇଛି। ତେଣୁ ମୁଁ ଚାହେଁ ଜଗାଟା ମରିଗଲେ ସବୁ ଠିକ ହେଇଯିବ। ଏ ଫେଲୋ, ଦେଖୁଛୁ ଏବେ ମାର ହରାମ।
ଏ କଣ କରୁଛନ୍ତି ବାପା? ନିଜ ଝିଅର ସୁଖ ଟିକେ ଦେଖିବା ବଦଳରେ ତା ସବୁ ଚଢ଼େଇ ନେବା ଚାହୁଁଛ। ଚାଲିଯାଅ ଏଠାରୁ, ଚାଲିଯାଅ।
ହରାମଜାଦା, ତୋ ପାଇଁ ଏତେ ନିଦ ରହିଗଲା, ଆଉ ତ ଜନ୍ମ କଲା ବାପା ପର ହେଇଗଲା। ଭଲରେ ଭଲରେ କହୁଛି, ମୋ ସହିତ ଚାଲ, ଏଟା ତୋ ପାଇଁ ମଙ୍ଗଳ ହବ।
କୋଉଟା ମଙ୍ଗଳ ହବ? ତମ ଝିଅକୁ କଣ୍ଢେଇ ପରି ବିକ୍ରି କରିବା ବସିଛ, ତମ ବାପା ନ ଦଲାଲ।
ରେଶମା, ଶେଷରେ ତୁ ମତେ ଦଲାଲ କହିଦେଲୁ। ଆମେ ଦେଖୁଛ କଣ? ମାର।